ଝାଡ଼ଖଣ୍ଡ ଦଲମା ଅଞ୍ଚଳରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ହାତୀ ଏବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କାନପୁର ଅଭିମୁଖେ ଆସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପ୍ରତିବର୍ଷ ନଭେମ୍ବର ମାସରେ ଦଲମା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଶତାଧିକ ହାତୀ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଦେଇ ନୀଳଗିରିକୁ ପ୍ରବେଶ କରିବା ସହ ବହୁ ଫସଲ ନଷ୍ଟ କରିବା ସାଙ୍ଗକୁ ଘରଦ୍ୱାର ଭାଙ୍ଗି ଫେରିଥାନ୍ତି। ଏଥର କିନ୍ତୁ ଫେରିବା ସମୟରେ ରାସଗୋବିନ୍ଦପୁର ଜଙ୍ଗଲରେ ରହିବା ସହ ମଙ୍ଗଳବାର ଦିନ ଖୁଣ୍ଟା ପଟେ ଜଳେଶ୍ୱର ରାଜଘାଟ ଦେଇ କାନପୁର ମୁହାଁ ହୋଇଥିବାରୁ ବନ ବିଭାଗ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ତେବେ ରାତି ପ୍ରାୟ 11ଟା ସମୟରେ ସେମାନେ ରାଜଘାଟ ପହଞ୍ଚିବା ପରେ ରେଳ ଲାଇନ ତଳେ ତଳେ କାନପୁର ଆଡ଼କୁ ଯାଇଥିବା ବନ ବିଭାଗ ସୂଚନା ଦେଇଛି। ତେବେ ରାତ୍ରି ଅଧିକ ହୋଇଥିବାରୁ ସେମାନଙ୍କୁ ବିରକ୍ତ କରାନଯାଇ କେବଳ ଗତିବିଧି ଉପରେ ନଜର ରଖାଯାଇଥିଲା।
ସେଇଟାରେ ଯିବ।